ଆମେ ଯଥାଶୀଘ୍ର ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଉ ମୁଁ ବିଶେଷ ଅନୁରୋଧ କରୁଛି, ପାଳକ ପ୍ରଚାରକ ମାନେ ସେମାନଙ୍କର ନିଜର ଡ୍ରେସ୍ କୋଡକୁ ନେଇକି ଆସିବେ। ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ସେମାନେ ଡ୍ରେସ୍ କୋଡ ପିନ୍ଧିକି ଆମେ ସମସ୍ତେ ମିଳିତ ଭାବରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା। ପାଳକ ପ୍ରଚାରିକା ମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଯଦି ଅବା ଆପଣମାନେ ଯଦି ନିଜର ଡ୍ରେସ୍ କୋଡକୁ ଭୁଲି ଯାଇଛନ୍ତି, ଦୟାପୂର୍ବକ ଡ୍ରେସ୍ କୋଡକୁ ଆଣିବେ ଏବଂ ଆମେ ଯେତେ ଶୀଘ୍ର ହେଇପାରୁଛି ଆମେ ଏହି ଶୋଭାଯାତ୍ରାକୁ ଆମେ ଆରମ୍ଭ କରିବା।
ମୋର ଅବଜରଭେସନରେ କିଛି ବିଷୟ ମୁଁ ନୋଟିସ୍ କରିଥିଲି, କେତୋଟି ପ୍ଲାକାର୍ଡ ଯେଉଁଟାରେ କି ଟିକେ ସେନ୍ସିଟିଭ ଲାଗୁଛି, ତେଣୁ ସେଇ ବିଷୟକୁ ଆପଣମାନେ ନଜର ରଖିବେ ଏବଂ ଯେତେବେଳେ
ଆପଣଙ୍କ ପରିଚୟ ସହିତ ଆଜିକାର ଏଇ ଶାନ୍ତି ଶୋଭାଯାତ୍ରା କାହିଁକି ଆଉ କୋଉ ଉଦ୍ଦେଶ୍ୟରେ ଆଉ କାହା ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି, ସେ ବିଷୟରେ କହିବେ।
ମୁଁ ହେଉଛି ବିଶ୍ୱ ହେମପ୍ରସାଦ ଦାସ, କୋରାପୁଟିଆ ପାଳକ ସମ୍ମିଳନୀର ମୁଁ ଜେନେରାଲ ସେକ୍ରେଟାରୀ। ମୋ ପାଖରେ ଅଛନ୍ତି କୋରାପୁଟ ପାଳକ ସମ୍ମିଳନୀର ଚେୟାରମ୍ୟାନ୍। ଆଉ ଆଜି ଆମମାନେ ଏକତ୍ରିତ ହେବାର ଏ ଶୋଭାଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ଆପଣ ସମସ୍ତେ ଜାଣିଥିବେ, ମଣିପୁରରେ ଯେଭଳି ଭାବରେ ଖ୍ରୀଷ୍ଟିଆନମାନଙ୍କ ନର ସଂହାର ହେଲା, ଅନେକ ଚର୍ଚ୍ଚ ପୋଡ଼ି ଦିଆଗଲା ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଇନି ଏବଂ ଅନେକ ଲୋକ ଆଜି ବି ରେଫ୍ୟୁଜି କ୍ୟାମ୍ପରେ ଅଛନ୍ତି। ଏବଂ ଆମର ଖାଲି ସେ ଗୋଟିଏ ପ୍ରତିବାଦ ନୁହଁ, ମଣିପୁର ଆକ୍ରମଣ ହେଉଛି ଗୋଟିଏ ପ୍ରକାର ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତନର ବିଷୟ। କାଲି ସେଠି ହେଲା, ଆଜି ଏଠି ବି ହେଇପାରେ। ତେଣୁ ଆମେ ଚାହୁଁଛୁ, କହିବାକୁ ଚାହୁଁ ଯେ ସେଇ ପ୍ରକାର ଘୃଣା ଭାବନା, ହେଟ୍ କୋରାପୁଟରେ ନ ପହଞ୍ଚୁ, ଓଡ଼ିଶାରେ ନ ପହଞ୍ଚୁ। ଆମେ ସମସ୍ତେ ଭାଇ ଭାଇ, ସେ ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି। କୋରାପୁଟରେ ଭାଇଚାରା ଆଗରୁ ଅଛି, ଏବେ ବି ରହିବା ଦରକାର। କୌଣସି ବାହାର ଲୋକ ଆସି, ବାହାର ତାକତ ଆସି ଆମ ମଧ୍ୟରେ ଯେଉଁ ପ୍ରକାର ଘୃଣା କରୁଛନ୍ତି, ଡିଭାଇଡ଼ କରୁଛନ୍ତି, ସେଇଟା ଯେପରି ନ ହଉ। ଆମେ କହିବାକୁ ଚାହୁଁଛୁ, ଆମେ ସମସ୍ତେ କୋରାପୁଟିଆ, ହିନ୍ଦୁ ହଉ, ମୁସଲମାନ, ଖ୍ରୀଷ୍ଟିଆନ, ଯିଏ ବି ହଉ, ଆମେ ସମସ୍ତେ କୋରାପୁଟିଆ। ଆମେ କେବେ କାହା ସହିତ ଶତ୍ରୁତା ନାହିଁ, କରିବାକୁ ଚାହୁଁନାହୁଁ। ଆମେ ସମସ୍ତେ ମିଳିମିଶି ଶାନ୍ତି ରହିବାକୁ ଚାହୁଁଛୁ। ତା ସହିତ ଆମମାନଙ୍କ ଅନେକ ଦାବି ବି ଅଛି। ଦାବି ହେଲା, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମମାନଙ୍କର ଖ୍ରୀଷ୍ଟିଆନମାନଙ୍କ ପାଇଁ ମାଇନରିଟି କମିଶନ ଓଡ଼ିଶାରେ ହେଇପାରିନି। ତ ଆମର ପ୍ରଥମ ଦାବି ହେଲା, ଓଡ଼ିଶାରେ ମାଇନରିଟି କମିଶନ ଗଠନ କରାଯାଉ। ଦ୍ୱିତୀୟରେ ହେଲା, ଉପାସନା, ରିଲିଜିୟସ୍ ୱର୍ସିପ୍ର ସ୍ୱାଧୀନତା ମିଳୁ। ଆଜିକାଲି କ'ଣ ହେଉଛି ଆପଣ ଦେଖିବେ, ସଣ୍ଡେରେ ଗୋଟେ କାହା ଘରେ ଯଦି ପ୍ରାର୍ଥନା ହେଉଥିବ, ଲୋକେ ପଳାଉଛନ୍ତି ଦଳେ ଏବଂ କୁହନ୍ତି ଏଠି କନଭର୍ସନ୍ କରାହେଉଛି। ସେଟା କନଭର୍ସନ୍ ହେଉନି। ସେଟା ରବିବାର ଦିନ ସମସ୍ତଙ୍କର ଚର୍ଚ୍ଚ ଘର ନାହିଁ, ତେଣୁ ଆମମାନେ ଘରେ ଘରେ ମଧ୍ୟ ପ୍ରାର୍ଥନା କରୁଛୁ। ତେଣୁ ବେଳେବେଳେ ଘରେ ପ୍ରାର୍ଥନା ହେଉଛି, ଲୋକ ଯାଇ ତାକୁ ଆଟାକ୍ କରୁଛନ୍ତି, ତ ସେଇଟା ବନ୍ଦ କରାଯାଉ। ପ୍ରଶାସନ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଆଣ୍ଟି କନଭର୍ସନ୍ ଲ ଅଛି ଓଡ଼ିଶାରେ, ତାର ଅପବ୍ୟବହାର ବହୁତ କରାଯାଉଛି। ଦେଖନ୍ତୁ, ଆମେ କାହାକୁ କନଭର୍ସନ୍ କରିବାକୁ ଚାହୁଁନୁ। ଆମ ବିଶ୍ୱାସରେ କୁହାଯାଇଛି, ଆମେ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରିବୁ, କାହାକୁ କନଭର୍ଟ କରିବୁ। ଯୀଶୁ ଭଳିଆ ଗୋଟେ ପବିତ୍ର ବ୍ୟକ୍ତି, ଯିଏକି ସାରା ମାନବ ସମାଜର ମୁକ୍ତି ପାଇଁ ଆସିଥିଲେ, ସେ ମୁକ୍ତିର ବାକ୍ୟ ଆମେ ପ୍ରଚାର କରୁଛୁ। ଯିଏ ବିଶ୍ୱାସ କଲା, ସେ ତାଙ୍କୁ ଗ୍ରହଣ କରିବ। ଏଥିପାଇଁ କାହାକୁ ପ୍ରଲୋଭନ ଦେବାକୁ ଆମେ ଚାହୁଁନୁ। ଯଦି କେହି ପ୍ରଲୋଭନ ଦେଇ ଯଦି ଖ୍ରୀଷ୍ଟିଆନ କରୁଛି, ଆପଣ ତାକୁ ମୋ ପାଖକୁ ଆଣନ୍ତୁ, ଆମେ ତାକୁ ତାର ପ୍ରତିକାର କରିବୁ।
ଆଉ ବିଶେଷ କରି ଆଜି କାହା ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଏଡ଼େ ବଡ଼ ବିଶାଳ ପଦଯାତ୍ରା କରୁଛନ୍ତି?
ଆଜି ଆମର ପ୍ରକୃତରେ ବହୁତ ଦାବିପତ୍ର ଅଛି, ଯେମିତି ଆପଣ ବର୍ତ୍ତମାନ କହିଲି, କିନ୍ତୁ ମୁଖ୍ୟ ହେଲା ମଣିପୁର।
ମଣିପୁରରେ ଯେଉଁ ପ୍ରକାର ଭାବରେ ତାଣ୍ଡବ ହେଲା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ତାର ପ୍ରତିବାଦ କରିବା ପାଇଁ ଏବଂ ସରକାର ତା ସପକ୍ଷରେ ବା ତା ବିପକ୍ଷରେ ଠିଆ ହୁଅନ୍ତୁ, ବୁଝିପାରିଲେ? ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କୁ ଉଚିତ ସଜା ଦିଅନ୍ତୁ। ଆଉ ଯେଉଁମାନଙ୍କ ଘର ପୋଡ଼ି ଯାଇଛି, ଯେଉଁମାନଙ୍କର ଜୀବନ ହାନି ହେଇଛି, ସେମାନଙ୍କ ପାଇଁ ଆମେମାନେ ଆକ୍ଚୁଆଲି ସମବେଦନା, ସହାନୁଭୂତି ଦେଖିବାକୁ ଆମେ ଆସିଛୁ। ଆମେ ତାଙ୍କ ସହିତ ଏକ।
ମୁଁ ଖ୍ରୀଷ୍ଟଦାନ ଟାକରି, ଚେୟାରମ୍ୟାନ୍, କୋରାପୁଟିଆ ପାଳକ ସମ୍ମିଳନୀ। ଆଜି ଆମମାନେ ଏଇ ବିଶେଷ ଶାନ୍ତି ଶୋଭାଯାତ୍ରା କୋରାପୁଟରେ ଆୟୋଜନ କଲୁ, ସଫଳ ଭାବରେ କରିଛୁ ଆଉ ସମସ୍ତେ ସହଯୋଗ କରିଛନ୍ତି। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମଣିପୁରର ପୁନର୍ବସତି, ପୁନର୍ସୁରକ୍ଷା ଆଉ ସେମାନଙ୍କର ଥଇଥାନ ବ୍ୟବସ୍ଥା ଯେପରି ଶୀଘ୍ର କାର୍ଯ୍ୟକାରୀ ହେବ, ସେଥିପାଇଁ ଆମମାନେ ଏକମତ ହୋଇ ସର୍ବସମ୍ମତି ଦାବି କରି ଗୋଟେ ସ୍ମାରକପତ୍ର ପ୍ରଦାନ କରୁଅଛୁ। ଜିଲ୍ଲାପାଳ ରାଷ୍ଟ୍ରପତିଙ୍କୁ ଏହା ଜଣାଇବେ। ତତ୍ସଙ୍ଗେ ସଙ୍ଗେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭାବରେ ଅନୁରୋଧ କରୁ, ସେ ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କ ପାଇଁ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ଗୋଟେ ଆୟୋଗ, ଯେଉଁଟାକି ମାଇନରିଟି କମିଶନ ବୋଲି କୁହାଯାଏ, ତା ଶୀଘ୍ର ଗଠିତ କରିବେ। ଆଉ ଯେଉଁ ସମ୍ପ୍ରଦାୟ ପଛୁଆ ହେଇଛି, ସେଇ ସମ୍ପ୍ରଦାୟର ସମସ୍ତ ବିକାଶ ନିମନ୍ତେ, ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପଦକ୍ଷେପ ନେଇ ଗୋଟେ ଆୟୋଗ ଗଠିତ କରିବେ। ତଥାପି ଆମେମାନେ ଅନୁରୋଧ କରୁଛୁ, ଯେପରି ଏହା କାର୍ଯ୍ୟକାରୀ ହେବ ଆଉ ତତ୍ସଙ୍ଗେ ସଙ୍ଗେ ସବୁ ବ୍ୟବସ୍ଥା ନୂତନ ଭାବରେ ଲାଗୁ କରି ଦଳିତ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ବିକାଶ କରିବେ। ଆଉ ଏଇ ବିଶେଷ ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଆଉ ସେ ଅତି ଶୀଘ୍ର କାର୍ଯ୍ୟକାରୀ କରିବେ। ଧନ୍ୟବାଦ, ନମସ୍କାର।